ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ସିଏଏ କୁ ନେଇ ପୁଣି ଦିଲ୍ଲୀ ଅଶାନ୍ତ। ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଡିଏମକେ, କେରଳରେ ସିପିଏମ୍ କଂଗ୍ରେସର ବିକ୍ଷୋଭ। ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲେ ମିଳିତ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ପୁଣି ଲେଉଟିଲା ଟୋକନ ତାତି। ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ପ୍ରତିଶ୍ରୁତି ରଖିନଥିବାରୁ ସମ୍ବଲପୁରରେ ଗର୍ଜିଲେ ଚାଷୀ। ଯୋଗାଣ ମନ୍ତ୍ରୀ କହିଲେ ଭୁଲ ବାଟରେ ଯାଉଛନ୍ତି ଆନ୍ଦୋଳନକାରୀ। ସେପଟେ ଧାନ କିଣା ବ୍ୟବସ୍ଥାର ଗୁମର ଖୋଲିଲା ଅଚଳ ଭିସାଟ୍। ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ରେ ବାଜିଲା ମୋହର। ସତ୍ୟବାଦୀରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଡକ୍ୱାର୍ଟର ସହିତ 8 ପ୍ରସ୍ତାବକୁ ଅନୁମୋଦନ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚୂଡ଼ାନ୍ତ ତାରିଖ ନେଇ ବିଧିବଦ୍ଧ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। ଦରକାର ପଡ଼ିଲେ ପାଖ ସେଣ୍ଟରରେ ପରୀକ୍ଷା ଦେବେ ପିଲା। ପାରାଦୀପରେ ପସ୍କୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ଦାନା ବାନ୍ଧୁଛି ବିରୋଧ। 20 ତାରିଖ ପରିବେଶ ଜନଶୁଣାଣି ପୂର୍ବରୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ବିରୋଧରେ ଢିଙ୍କିଆ ଚାରିଦେଶରେ ଲୋକଙ୍କ ମେଳି। ପୋଲିସ ଛାଉଣିରେ ସାରା ଅଞ୍ଚଳ। ସ୍କ୍ରାପ୍ ଦରରେ ବିକ୍ରି ହେବ ନା ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା? ହଟାଇବାକୁ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବଢୁଛି ଆଶଙ୍କା। ଏଣେ ବିମାନ ଫେରାଇ ଆଣିବାକୁ ଅନୁମତି ପାଇଥିବା ନେଇ ଜଗନ୍ନାଥ ସେନାର ଦାବି ପରେ ଚର୍ଚ୍ଚା। ଖୋର୍ଦ୍ଧା ଗୁଳିକାଣ୍ଡର 2 ଦିନ ପରେ ମଧ୍ୟ କୂଳ କିନାରା ପାଉନାହିଁ ପୋଲିସ। ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ତନାଘନା ଚଳାଇଛି 4ଟି ଟିମ୍। ସୁପାରୀ କିଲର ନିୟୋଜିତ ଥିବା ଏସ୍ପିଙ୍କ ସୂଚନା। ସେପଟେ ଏବେ ମଧ୍ୟ ଭେଣ୍ଟିଲେଟରରେ ଗୁରୁତର ଶିଶୁ ଡାକ୍ତର। ଏବଂ ଦେଢ଼ ବର୍ଷ ବନ୍ଦ ପରେ ପୁଣି ସାତକୋଶିଆରେ ଆନ୍ତରାଜ୍ୟ ବାଘ୍ର ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡୁଛି ବନ ବିଭାଗ। ଲୋକଙ୍କ ମତାମତ ଆଧାରରେ ଏନ୍ଟିସିଏକୁ ଦେବ ରିପୋର୍ଟ। ବିଶେଷଜ୍ଞ କହିଲେ ଜଙ୍ଗଲ ଭିତରୁ ଗାଁ ନ ହଟିଲେ ବାଘ ଛାଡ଼ିବା ଠିକ୍ ହେବନି। ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନାହିଁ ହିଂସା, ଥମୁନି ପ୍ରତିବାଦ। ଦିଲ୍ଲୀର ସିଲାମପୁର ଅଞ୍ଚଳରେ ଆନ୍ଦୋଳନ ହିଂସାତ୍ମକ ରୂପ ନେବା ପରେ ଲାଠିମାଡ଼ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ସେପଟେ ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଡିଏମକେ ଏବଂ କେରଳରେ ସିପିଏମ୍ ଏବଂ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିବା ବେଳେ ଦିଲ୍ଲୀରେ ମିଳିତ ବିରୋଧୀ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ମୁସଲମାନ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀ ରାଜରାସ୍ତାରେ ଖଣ୍ଡଯୁଦ୍ଧ। ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ହେବା ପରେ ବଳ ପ୍ରୟୋଗ କରିଛି ପୋଲିସ। ସିଲମପୁର ଅଞ୍ଚଳରେ ଆନ୍ଦୋଳନକାରୀ ଗାଡ଼ି ମୋଟର ଭଙ୍ଗାରୁଜା କରିବା ସହ ପୋଲିସ ଉପରେ ଟେକା ପଥର ମାଡ଼ କରିଥିଲେ। ସେମାନଙ୍କୁ ଘୋଡ଼ାଇବା ଲାଗି ପୋଲିସ ଲାଠିମାଡ଼ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା।
एक मशीनरी चली हुई है फॉल्स प्रोपागेंडा का, बहुत दुखदायक है। पुलिस अपने कानूनी कार्रवाई करते हुए एक दंगा को, एक हिंसक भीड़ को नियंत्रण करने में, शांति स्थापन करने में हमने अपना कर्तव्य का पालन किया है।
ଏପଟେ ଗତକାଲି ପରି ଆଜି ବି କୋଲକାତାରେ ବିରୋଧ ପ୍ରଦର୍ଶନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସିଏଏ ଓ ଏନ୍ଆରସି ଲାଗୁ କରାଯିବ ନାହିଁ ବୋଲି ସେ ଦୋହରାଇଛନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ କେରଳରେ ସିପିଏମ୍ ଓ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ମିଳିତ ଭାବେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ତାମିଲନାଡୁରେ ସାଂସଦ କାନିମୋଇଙ୍କ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇଥିଲା ଡିଏମ୍କେ। ଅନ୍ୟପକ୍ଷରେ ଜାମିଆରେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଜାଲିଆନାୱାଲାବାଗ ସହ ତୁଳନା କରି କେନ୍ଦ୍ର ଉପରେ ବର୍ଷିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସେପଟେ କଂଗ୍ରେସ ସମେତ ବିରୋଧୀ ଦଳମାନେ ସନ୍ଧ୍ୟାରେ ରାଲିରେ ଯାଇ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଉ ଅନ୍ୟପଟେ ଝାଡ଼ଖଣ୍ଡ ରାଲିରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳକୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯଦି ସତ୍ସାହସ ଅଛି ତେବେ ପାକିସ୍ତାନର ସବୁ ଲୋକଙ୍କୁ ଭାରତୀୟ ନାଗରିକତ୍ୱ ଦେବା ନେଇ ବିରୋଧୀ ଘୋଷଣା କରନ୍ତୁ ବୋଲି ସେ ଚ୍ୟାଲେଞ୍ଜ ଦେଇଛନ୍ତି।
Modi government seems to have no compassion when it comes to shutting down people's voices and implement legislations which do not seem to be acceptable to the people and to us in a democracy.
Congress और उसके साथी झूठ फैला रहे हैं, अफवाह फैला रहे हैं, अपप्रचार कर रहे हैं। अगर उनमें हिम्मत है तो खुल करके घोषणा करें कि वो पाकिस्तान के हर नागरिक को भारत की नागरिकता देने के लिए तैयार है। कह दे जरा, देश उनका हिसाब चुकता कर देगा।
ନାଗରିକତା ଆଇନକୁ ନେଇ ଓଡ଼ିଶାରେ ବି ଶୁଭିଛି ବିରୋଧର ସ୍ୱର। ଆଜି ବିଭିନ୍ନ ସଂଗଠନ ରାଜଧାନୀରେ ମିଳିତ ଶୋଭାଯାତ୍ରା କରିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୃହ ସଚିବଙ୍କୁ ସ୍ମାରକପତ୍ର ଦେଇଛନ୍ତି। ଆଇନକୁ ପ୍ରତ୍ୟାହାର ଲାଗି ନବୀନ ପ୍ରଧାନମନ୍ତ୍ରୀଙ୍କୁ ଲେଖି ଜଣାନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
आपके बाप की बड़ी कुर्बानी बीजू पटनायक की रही है और आपकी भी कुर्बानी है 15-20 साल से। हम ये कहेंगे आप इस कुर्बानी पर पानी ना फेरें। आज मुसलमान बेचैन हुआ सीएम के एक ज़रा से समर्थन कर देने की वजह से। हम ये कहेंगे कि वो सीएम यहाँ तो यहाँ भी लागू ना करें और भारत सरकार पर प्रेशर डालें हर तरह से ताकि वो इस बिल को वापस लें।
ସେ ସମ୍ପର୍କରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଅଛି। ଦଳ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେଇଛି, ଆମେ ସ୍ୱାଭାବିକ ଭାବରେ ଦଳ ସହିତ ଅଛୁ।
ତେବେ ଜାମିଆ ହିଂସା ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଆବେଦନକାରୀ କୋର୍ଟକୁ ତଥ୍ୟ ପ୍ରମାଣ ଦେବା ପରିବର୍ତ୍ତେ ପ୍ରଥମେ ହାଇକୋର୍ଟରେ ଆବେଦନ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଭୁବନେଶ୍ୱର ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶାରେ ଚାଷୀଙ୍କ ଆୟ ବଢ଼ାଇବା ପାଇଁ ତିନିଟି ସୋପାନ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ଏହା ମଧ୍ୟରେ ରହିଛି ଚାଷରେ ବିବିଧତା, ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ସୃଷ୍ଟି ଏବଂ କୃଷିରେ ବୈଷୟିକ ଜ୍ଞାନକୌଶଳର ଉପଯୋଗ। ଏହା ସହିତ କ୍ୟାବିନେଟ୍ରେ ଆଜି ମୋଟ 8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟର ହେଡକ୍ୱାର୍ଟର ସତ୍ୟବାଦୀରେ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସେହିଭଳି ସରକାରୀ କଲେଜ ଅଧ୍ୟାପକ ନିଯୁକ୍ତିକୁ ନେଇ ସର୍ବନିମ୍ନ ବୟସ ସୀମା ବୃଦ୍ଧି କରାଯାଇ ଏହାକୁ 48କୁ ଧାର୍ଯ୍ୟ କରାଯାଇଛି। ଏହା ବାଦ ଓଡ଼ିଶା ସିଭିଲ୍ ସର୍ଭିସ କ୍ୟାଡର ରୁଲ୍ରେ ପରିବର୍ତ୍ତନକୁ ମଞ୍ଜୁରୀ ମିଳିଥିବା ବେଳେ ଏଣିକି ଭଲ ପ୍ରଦର୍ଶନ କଲେ ନିଜ ବ୍ୟାଚ୍ ବାହାରେ ମଧ୍ୟ ଅଧିକାରୀମାନେ ପଦୋନ୍ନତି ପାଇପାରିବେ। Dhenkanal Odisha poly fibre company stamp duty ଛାଡ଼, ଅମିନ, ଆର୍ଆଇ, ଏଆର୍ଆଇ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲଗାଇଛି।
ଓଡ଼ିଆ ୟୁନିଭର୍ସିଟି ଆକ୍ଟ 2017 ୟାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଥିଲା, କିନ୍ତୁ ଆମର ଯେଉଁ state cabinet, heritage cabinet approve କରିଥିଲେ ଯେ ଏଇ ୟୁନିଭର୍ସିଟିର ହେଡ଼କ୍ୱାର୍ଟର ସତ୍ୟବାଦୀରେ ହେବା ଦରକାର। ସେଇଟାକୁ ଆଜି ଇମ୍ପ୍ଲିମେଣ୍ଟ, ସେଇଟାକୁ ଚେଞ୍ଜ କରାହେଲା ଏବଂ ସତ୍ୟବାଦୀରେ ୟାର ହେଡ଼କ୍ୱାର୍ଟର ହେବ।
ଆମର ଫୋକସ୍ ରହୁଛି କି ଯେତିକି ଧାନ ହେଉଛି ସେଟାକୁ ଡାଇଭର୍ସିଫାଇ କରିବା to high value crops, FPOs develop କରିବା ପାଇଁ କି ଚାଷୀମାନଙ୍କୁ କେମିତି ସଂଗଠିତ କରିକି ସେମାନଙ୍କ ମାର୍କେଟ ଲିଙ୍କେଜେସ୍ ଡେଭଲପ୍ କରିବା, ସେଟା ଦ୍ୱିତୀୟ ପିଲର ଅଛି। ତୃତୀୟ ଅଛି କି ୟୁଜ୍ ଅଫ୍ ଟେକ୍ନୋଲୋଜି, ଟେକ୍ନୋଲୋଜିର ୟୁଜ୍ କରିକି କେମିତି ଆମେ ଚାଷୀମାନଙ୍କର ଇନକମ୍ ଆଣ୍ଡ ୱେଲଫେୟାର ଇନକ୍ରିଜ୍ କରିବା, ସେଇଟା ମୁଖ୍ୟ ରହିଛି।
ଲେଉଟିଲା ଟୋକନ ତାତି। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଆଜି ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ଧାନ କିଣାଯାଇ ପାରୁନାହିଁ ବୋଲି ଅଭିଯୋଗ କରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ କ୍ଷୁବ୍ଧ ଚାଷୀ। ଯୋଗାଣ ମନ୍ତ୍ରୀ କିନ୍ତୁ କହିଛନ୍ତି ଯେ ଆନ୍ଦୋଳନ କରି ଚାଷୀ ଭୁଲ ରାସ୍ତାକୁ ଯାଉଛନ୍ତି। ସେପଟେ ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ଭିସାଟ୍ ଅଚଳ ନେଇ ସରକାରଙ୍କ ଚିଠି ଧାନ କିଣା ବ୍ୟବସ୍ଥାର ଗୁମର ଖୋଲିଛି।
ଜାତୀୟ ରାଜପଥରେ ଚାଷୀ ଆନ୍ଦୋଳନ, ସରକାରଙ୍କ ବିରୋଧରେ ଚାଲିଛି ନାରାବାଜି। ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ବରେଇପାଲି ପାଖରେ ଧାନ ଟ୍ରକ୍ ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଚାଷୀ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି। ଟୋକନ ବ୍ୟବସ୍ଥାକୁ ନେଇ ନଭେମ୍ବର 21ରେ ଏଇଠି ଚାଷୀ ଆନ୍ଦୋଳନ କରିବା ପରେ ଚାଷୀଙ୍କୁ ବୁଝାଇ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ସୁଶାନ୍ତ ସିଂ ଓ ରୋହିତ ପୂଜାରୀ।
ଡେଟ୍ ୱାନ୍ ସାର୍ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ଆଡ଼କୁ ପହଞ୍ଚି ଆସିଲା, ଚାଷୀ ତା ଧାନ ଉଠେଇ ଦିଆଯିବ।
ହେଲେ ମାସେ ପୁରିନି, ପୁଣି ଟୋକନ ଟେନସନ ଚାଷୀଙ୍କୁ ନୟାନ୍ତ କଲାଣି। ଚାଷୀଙ୍କ ଅଭିଯୋଗ, ନୂଆ ଟୋକନ ଦିଆଯାଉନାହିଁ, ଯାହା ଦିଆଯାଉଛି ସେଥିରେ ଅନେକ ଭୁଲ ଭଟକା ରହିଛି। ତେଣୁ ଟୋକନ ବିନା ଧାନ କିଣିବାକୁ ଦାବି କରି ଦିନ ତମାମ ରାସ୍ତାରୋକ କରିଥିଲେ ଚାଷୀ। ସ୍ଥାନୀୟ ଅଧିକାରୀମାନେ ବୁଝାସୁଝା ଉଦ୍ୟମ କରି ବି ବିଫଳ ହୋଇଥିଲେ।
ଯେନ୍ କଥା ଦେଇଥିଲେ ଆପଣଙ୍କର ସୁଶାନ୍ତ ସିଂ ମନ୍ତ୍ରୀ ଆଉ ଆମର ବିଧାୟକ ରୋହିତ ପୂଜାରୀ, ତାକର କଥାର କିଛି ଭ୍ୟାଲୁ ବି ନା ରହିଲା। 2 ଦିନ ଉତାରୁ ସେଟା ଉଡ଼ିଗଲା। ଯେନ୍ ଟୋକନ ସେଇନେ ଜେନେରେଟ୍ କରବାର କଥା ଆଉ ଟୋକନ ସବୁବେଳେ ଆଭେଲେବୁଲ୍ ହେବାର କଥା, ପୁରା ଶହ ଶହ ଲୋକର ଟୋକନ ଆଜି ତକ ନୁହେଁ ଆସେ।
ତା ମୋତେ କହିଲେ ଯେ 15 ଦିନ ଭିତରେ ଧାନ ବିକିପାରିବେ। ମୁଁ ଗତକାଲିଠୁ ଧାନ ଆଣିଲିନି, ମୋ ଟୋକନ ଉଡ଼ିଯାଇଛି। ସୋସାଇଟିରେ କହିବା ମାନେ ତାଙ୍କ କମ୍ପ୍ୟୁଟରରେ ମୋ ନାଁ ନାହିଁ। ଟେକ୍ନିକାଲ ପ୍ରୋବ୍ଲେମ୍ ନୁହେଁ, ଜାଣି ଶୁଣିକିରି ଚାଷୀକୁ ମାରିବାର ନୀତି ଏଇଟା ସରକାରର।
ଟୋକନ ସମସ୍ତଙ୍କର ଆସୁନାହିଁ ବୋଲି କହୁଛନ୍ତି। ସେଟା ଯେଉଁମାନଙ୍କ ଟୋକନ ଆସୁନାହିଁ, ଆମେ ତାକୁ ଚେଷ୍ଟା କରୁଛୁ ସେ ଟୋକନ ଗୁଡ଼ାକ ବି ଜେନେରେଟ୍ କରିବୁ। ନାଇଁ, ଆମେ କଲେକ୍ଟର ମହାଶୟଙ୍କୁ ଜଣାଇବୁ ଏ ଜିନିଷଟା। କଲେକ୍ଟର
ବିନା ଟୋକନରେ କ'ଣ ବିକ୍ରି ହେଇପାରିବ ଧାନ? ବିନା ଟୋକନରେ?
ନାଇଁ, ଟୋକନ ଆମେ ଜେନେରେଟ୍ କରୁଛୁ ନା।
ଏପଟେ ପାକ୍ସରେ ଧାନ କିଣା ଅବ୍ୟବସ୍ଥାର ଗୁମର ଖୋଲିଛି ସରକାରୀ ଚିଠି। ଭିସାଟ୍ ବ୍ୟବସ୍ଥା ଅଚଳ ହୋଇପଡ଼ିଛି ବୋଲି ଉଦ୍ବେଗ ପ୍ରକାଶ କରି ଚିଠି ଲେଖିଛନ୍ତି କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାର। 560 ପ୍ୟାକ୍ସକୁ ଦିଆଯାଇଥିବା ଭିସାଟ୍ରୁ 423 ଅଚଳ। ବଲାଙ୍ଗୀର, ସମ୍ବଲପୁର ସମେତ 9ଟି ଜିଲ୍ଲାରେ ବାରମ୍ବାର ତାଗିଦ ସତ୍ତ୍ୱେ ବି ଅଚଳ ଇଣ୍ଟରନେଟ୍ ବ୍ୟବସ୍ଥାକୁ ସଜଡ଼ା ଯାଉନାହିଁ। ଏପଟେ ଧାନ କିଣା ଅବ୍ୟବସ୍ଥା ଓ ଇଣ୍ଟରନେଟ୍ ଅଚଳ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ ଭୁଲ ରାସ୍ତାରେ ଯାଉଛନ୍ତି। ସମସ୍ତେ ଠିକଣା ବାଟରେ ଆସନ୍ତୁ। ଆଜିକା ଦିନରେ ଗତ ବର୍ଷ ରେକର୍ଡ ପରଚେଜ ଯେତେବେଳେ ହେଇଥିଲା, ଯେତିକି ପରସେଣ୍ଟେଜ ଥିଲା, ତାଠାରୁ ଆମେ 37% ଆହେଡ଼ରେ ଅଛୁ। ଆମେ 4Gର ଡଙ୍ଗଲ ଦେଇଛୁ 700ଟି ପ୍ୟାକ୍କୁ।
ଟୋକନ ନଥିଲେ ବି ଧାନ କିଣାଯିବ ବୋଲି ପୂର୍ବରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କର ପ୍ରତିନିଧି। ସେହି ଅନୁସାରେ ସମ୍ବଲପୁର ଅନ୍ୟ ସ୍ଥାନରେ ଚାଷୀ ଧାନ ବିକୁଥିଲେ। ତେବେ 2 ଦିନ ହେବ ଟୋକନ ଜେନେରେଟ୍ ନକରି ସରକାର ପୁଣି ମନୁଷ୍ୟକୃତ ଅଭାବୀ ବିକ୍ରି ସୃଷ୍ଟି କରୁଥିବା ଅଭିଯୋଗରେ ତାତିଛନ୍ତି ଚାଷୀ। କଟକରୁ ପ୍ରଭାତ ବିଷୋୟୀ ଓ ସମ୍ବଲପୁର କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପସ୍କୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ମଧ୍ୟ ଦାନା ବାନ୍ଧିଲାଣି ବିରୋଧ, ଯାହାକୁ ନେଇ ଏବେ ସରଗରମ ପାରାଦୀପ ପାଣିପାଗ। ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ଲାଗି ପରିବେଶ ମଞ୍ଜୁରୀ ପାଇଁ ଆସନ୍ତା 20 ତାରିଖରେ ଗଡ଼କୁଜଙ୍ଗରେ ଜନଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଜେଏସ୍ଡବ୍ଲ୍ୟୁ ବିରୋଧୀଙ୍କ ଅଭିଯୋଗ ଯେ ଶିଳ୍ପ ପ୍ରତିଷ୍ଠା ହେଲେ ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷଣ ଭୀଷଣ ରୂପ ନେବ, ଲୋକଙ୍କ ଜୀବନ ଜୀବିକା ନଷ୍ଟ ହେବ। ସେପଟେ ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି ଯେ ଲୋକଙ୍କୁ ସାଙ୍ଗରେ ନେଇ ପ୍ଲାଣ୍ଟ କରାଯିବ।
ପସ୍କୋ ଗଲା, ଜେଏସ୍ଡବ୍ଲ୍ୟୁ ଆସୁଛି, ଆଉ ଆସୁଛି ବୋଲି ଏବେଠୁ ଚହଲିଲାଣି ପାରାଦୀପ ଢିଙ୍କିଆ ଚାରି ଦେଶର ପବନ। ପସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ବଦଳି ଜେଏସ୍ଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି ବ୍ୟାନରରେ ବିରୋଧ ହେଲାଣି। ନେତା ଗଡ଼ିଲେଣି, ଲୋକେ ମେଳି କଲେଣି, ଶୋଭାଯାତ୍ରା ବି ହେଲାଣି। କାରଣ ପସ୍କୋ ଅଧିଗୃହୀତ ଜମିରେ ଜେଏସ୍ଡବ୍ଲ୍ୟୁ କରିବ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ। ସେଥିରେ 13.2 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ, 10 ନିୟୁତ ମେଟ୍ରିକ୍ ଟନ୍ର କ୍ଷମତା ବିଶିଷ୍ଟ ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର ପାୱାର ପ୍ଲାଣ୍ଟ ସାଙ୍ଗକୁ ଜଟାଧାରୀ ମୁହାଣରେ ନିଜସ୍ୱ ପୋର୍ଟ ବି କରିବ କମ୍ପାନୀ। ହେଲେ ଏତେ ସବୁ କାରଖାନା ଚାଲିଲେ ଢିଙ୍କିଆ ଚାରିଦେଶର ପରିବେଶ ଭୀଷଣ ଭାବେ ପ୍ରଦୂଷିତ ହେବା ସହ ଧାନ, ପାନ ଓ ମୀନ ଉପରେ ନିର୍ଭର କରି ବଞ୍ଚୁଥିବା ଅଞ୍ଚଳବାସୀଙ୍କ ହାତ ବନ୍ଦ ହୋଇଯିବା ଅଭିଯୋଗରେ ବିରୋଧ ବଢୁଛି।
ଆମେ କ'ଣ କରିବୁ? ଆମ ମୁଣ୍ଡ ଆଉ କାମ କରୁନି। ଇଏ ଭେଳିକି ଉପରେ ଭେଳିକି ଚଲେଇ ସାରିଲେଣି। ତ ଆମେ କାଲି ମରିଯିବୁ, ଆମ ପିଲା ଛୁଆ କେଉଁଠି ବସବାସ କରିବେ? ସେ କେମିତି ପ୍ରକାର ସହାୟତା ପାଇବେ? ତାଙ୍କୁ କି ସହାୟତା ସରକାର ଦେବେ?
ତାଙ୍କର ଭିଟାମାଟି ହରେଇବେ, ଜୀବିକା ହରେଇବେ, ତା ସହିତ ପରିବେଶ ଏତେ ମାତ୍ରାରେ ପ୍ରଦୂଷଣ ହେବ ଯାହାଫଳରେ ସେମାନେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମକୁ ସେ ବିରୋଧ କରିବ।
ଏଠି ଆମର ହେଉଛି କାହିଁକି ଲୋକଙ୍କ ଭିତରେ, ଜନବସତି ଭିତରେ, ସମୁଦ୍ର କୂଳରେ ଏବଂ ଏତେ ପାଣି ମାଛ ସବୁ ଅଛନ୍ତି, ତାକୁ ନେଇକି କାହିଁ ଆମେ ନଷ୍ଟ କରିବା? ଏଇଟା ସବୁଠୁ ବଡ଼ ଆହ୍ୱାନ।
ଏପଟେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟର ପରିବେଶ ମଞ୍ଜୁରୀ ପାଇଁ ଆସନ୍ତା 20 ତାରିଖ ଜନଶୁଣାଣିକୁ ସଫଳ କରିବାକୁ ଜୋରଦାର ଲାଗିପଡ଼ିଛି ପ୍ରଶାସନ। ଗଡ଼କୁଜଙ୍ଗ ବଡ଼ଦାଣ୍ଡରେ ଏଥିପାଇଁ ଟେଣ୍ଟ ବନ୍ଧାଗଲାଣି। ପୋଲିସ ଛାଉଣିରେ ପରିଣତ ହେଲାଣି ସାରା ଅଞ୍ଚଳ। କିଛିଦିନ ତଳେ ଜେଏସ୍ଡବ୍ଲ୍ୟୁ ଲେଖାଥିବା କିଛି ସ୍କୁଲ ବ୍ୟାଗ୍ ବଣ୍ଟାଯିବାକୁ କେନ୍ଦ୍ର କରି ଗୋବିନ୍ଦପୁର ଗାଁରେ ବିରୋଧ ହେବାରୁ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା କଥା, ଲୋକଙ୍କୁ ସାଙ୍ଗରେ ନେଇ ପ୍ରକଳ୍ପ ହେବ। ପ୍ରଶାସନ ମଧ୍ୟ କହିଛି ପ୍ଲାଣ୍ଟ ପ୍ରତି ଲୋକଙ୍କ ସମର୍ଥନ ଅଛି।
ଆମର ମୂଳ ଲକ୍ଷ୍ୟ ହେଉଛି ଜନତା, ତାଙ୍କ ସହିତ ପ୍ରତ୍ୟେକ ଘର ଘର ବୁଲିକି ଆମେ ଲୋକମାନଙ୍କୁ ଟଚ୍ କରୁଛୁ। ତାଙ୍କର ସୁବିଧା ଅସୁବିଧା, ତାଙ୍କର ରିକ୍ୱାରମେଣ୍ଟ ଆଗେ ଆମେ ଫୁଲଫିଲ୍ କରିବୁ, ଜନତାକୁ ନେଇକି ଆମେ ପ୍ଲାଣ୍ଟ କରିବୁ।
ସବୁ ଲୋକଙ୍କ ସାଙ୍ଗରେ ମୁଁ କଥା ହେଇ ଆସିଛି, ସବୁ ଲୋକଙ୍କର ପ୍ରବଳ ସମର୍ଥନ ରହିଛି, କିନ୍ତୁ ତାଙ୍କର ମଧ୍ୟ କିଛି ଆଶା ଆଉ ଦାବି ଅଛି, ନିଶ୍ଚିତ ଭାବରେ ରହିବା ସ୍ୱାଭାବିକ ଏବଂ ସେଟା ମଧ୍ୟ ଜେଏସ୍ଡବ୍ଲ୍ୟୁକୁ ଆମେ ଅବଗତ କରିଛୁ।
ଜନଶୁଣାଣିକୁ ସଫଳ କରିବାକୁ ପ୍ରଶାସନ ଯେତିକି ତତ୍ପରତା ଦେଖାଉଛି, ଜନଶୁଣାଣି କରାଇ ନ ଦେବାକୁ ବିରୋଧୀ ସେତିକି ସକ୍ରିୟ ହୋଇପଡ଼ିଛନ୍ତି। ଏଭଳି ସ୍ଥିତିର ଅପେକ୍ଷା ଆସନ୍ତା 20 ତାରିଖକୁ। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା ଓ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଫେରିବ ନା ଖଣ୍ଡ ଖଣ୍ଡ ହୋଇ ସ୍କ୍ରାପ୍ ଦରରେ ବିକ୍ରି ହେବ ବିଜୁଙ୍କ ଡାକୋଟା? ଏହି ବିମାନକୁ ହଟାଇବାକୁ କୋଲକାତା ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଯୋଜନା ପରେ ବଢ଼ିଛି ଏଭଳି ଆଶା ଏବଂ ଆଶଙ୍କା। ତେଣୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଉଦ୍ୟମ କେବଳ କାଗଜପତ୍ରରେ ଚାଲିଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଶ୍ରୀ ଜଗନ୍ନାଥ ସେନା ଡାକୋଟା ଫେରାଇ ଆଣିବାକୁ ଅନୁମତି ପାଇଥିବାର ଦାବି କରିବା ଘଟଣା ନୂଆ ଚର୍ଚ୍ଚା ସୃଷ୍ଟି କରିଛି।
କୋଲକାତା ଏୟାରପୋର୍ଟରେ ଅପାନ୍ତରା ଅବସ୍ଥାରେ ପଡ଼ିଥିବା ଇଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସେହି ଚର୍ଚ୍ଚିତ ଡାକୋଟା ବିମାନ, ଯାହା ଦିନେ ସାରା ବିଶ୍ୱରେ ସୃଷ୍ଟି କରିଥିଲା ଚହଳ।
1947 ମସିହାରେ ଇଣ୍ଡୋନେସିଆରେ ଅଶାନ୍ତିର ନିଆଁ ଜଳୁଥିବା ବେଳେ ଏହି ବିମାନରେ ବିଜୁବାବୁ ସେଠାକାର ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ଅତି ସାହସର ସହ ଭାରତ ଆଣିଥିଲେ। ହେଲେ ଦୀର୍ଘ ବର୍ଷ ଧରି ବିଜୁବାବୁଙ୍କ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଏ ସନ୍ତକଟିକୁ ଓଡ଼ିଶା ଆଣିବାକୁ ଚାଲିଥିବା ଉଦ୍ୟମ କେବଳ କାଗଜପତ୍ରରେ ସୀମିତ ରହିଛି। ପୂର୍ବରୁ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଡାକୋଟାକୁ ନେବାକୁ ରାଜ୍ୟ ସରକାରଙ୍କୁ ଜଣାଇବା ପରେ କେତେକ ଅଧିକାରୀ କୋଲକାତା ଯାଇଥିଲେ। ହେଲେ ତା ପରଠୁ ସବୁ ଠପ୍। ଏଣେ ଏଭଳି ସ୍ଥିତିରେ ଗତକାଲି ପୁରୀରେ ଶ୍ରୀ ଜଗନ୍ନାଥ ସେନାର ସାମ୍ବାଦିକ ସମ୍ମିଳନୀ କିନ୍ତୁ ଏନେଇ ସୃଷ୍ଟି କରିଛି ନୂଆ ମୋଡ଼। ସେନା ଦାବି କରିଛି, Airport Authority of India Jagannath ସେନାକୁ ଡାକୋଟା ଦେବାକୁ ସହମତି ପ୍ରକାଶ କରିଛି, ଯେଉଁଥିପାଇଁ 2 ମାସ ତଳେ ସେନା ପକ୍ଷରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓ ଏୟାରପୋର୍ଟ ଅଥରିଟିଙ୍କୁ ଅନୁରୋଧ ପତ୍ର ଲେଖାଯାଇଥିଲା।
ବାପାଙ୍କ ଐତିହ୍ୟଟାକୁ ସୁରକ୍ଷା ଦେଇପାରୁନାହାନ୍ତି, ଆସିଛନ୍ତି ପୁରୀରେ ବିଶ୍ୱ ଐତିହ୍ୟ କରିବାକୁ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ 15 ଦିନ ସମୟ ଦେଉଛୁ ସରକାରଙ୍କୁ। ଯଦି ସେ ବିମାନଟିକି ନ ଆଣିବେ, ତାହେଲେ ଆମେ ଯିବୁ, ତାକୁ ଆଣିବୁ ଏବଂ ଏଇ ଜାଗାରେ ତାକୁ ସ୍ଥାପନ କରିବୁ। ବିଜୁବାବୁଙ୍କ ସମାଧି ଏଇଠିକି ଆସିବ।
କୋଲକାତା ଏୟାରପୋର୍ଟର ଆଇସୋଲେସନ ବେରେ ପଡ଼ିଥିବା ବିଜୁବାବୁଙ୍କ ଡାକୋଟା ସହ ଆଉ କିଛି ଅବ୍ୟବହୃତ ବିମାନ ଉଡ଼ାଜାହାଜ ଚଳାଚଳରେ ଅସୁବିଧା ସୃଷ୍ଟି କରିଥିବାରୁ ଏସବୁକୁ ହଟାଇବାକୁ ଚାଲିଛି ଯୋଜନା। ଏମିତିକି ଏହାକୁ ସ୍କ୍ରାପ୍ କରିବା ଲାଗି Metal Scrap Trading Corporation of ଇଣ୍ଡିଆକୁ ଅବଗତ କରାଯାଇଥିବା ସୂଚନା ଦେଇଛନ୍ତି ଡାକୋଟାକୁ ଓଡ଼ିଶା ଆଣିବାକୁ ଉଦ୍ୟମ କରିଥିବା ଇଣ୍ଟାକ୍ ସଦସ୍ୟ ଅନିଲ ଧୀର। ବିଜୁବାବୁଙ୍କ ଏ ବଡ଼ ସନ୍ତକକୁ ମାଗଣାରେ ବି ଓଡ଼ିଶା ସରକାର ଆଣି ନପାରିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସେ କହିଛନ୍ତି।
ଯିଏ ବି ନେବ ସେ 30-40 ଟଙ୍କା କିଲୋରେ ନେବ, ତା ଲୁହା ପାଇଁ ନେବ ଆଜ୍ଞା। ସେ ପ୍ଲେନ୍ର ଐତିହ୍ୟ କ'ଣ, ତାର ରେଲେଭେନ୍ସ କ'ଣ, ତାର ହେରିଟେଜ୍ ଭ୍ୟାଲ୍ୟୁ ଯିଏ ନେବ ସେ ଏମିତି ଗୋଟେ ସ୍କ୍ରାପ୍ ଭ୍ୟାଲ୍ୟୁରେ ନେବ। ବହୁତ ଦୁଃଖର କଥା ହେବ। ମୋତେ ଲାଗୁଛି ମାସେ 2 ମାସରେ ସେ ପ୍ଲେନ୍ଟାକୁ କାଟିକି ବିକିଦେବେ। ତ ସେମାନେ free of cost they giving it on a platter. ଆମେ ଯଦି ଆକ୍ସେପ୍ଟ କରୁନୁ, ୟାଠୁ ବଡ଼ ଲଜ୍ଜାର କଥା କିଛି ନାହିଁ।
ଏବେ ଅପେକ୍ଷା ବିଜୁଙ୍କ ନାଁରେ ଗଠିତ ବିଜେଡି ସରକାର, ବିଜୁଙ୍କ ପରିବାର ନା ଶ୍ରୀ ଜଗନ୍ନାଥ ସେନା, ଏମାନଙ୍କ ମଧ୍ୟରୁ କିଏ ଏହି ଐତିହାସିକ ଡାକୋଟାକୁ ଆଣିପାରୁଛି ନା ଏହା ଖଣ୍ଡ ଖଣ୍ଡ ହୋଇ ସ୍କ୍ରାପ୍ ଆକାରରେ ବିକ୍ରି ହେଉଛି। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ମାଟ୍ରିକ ପରୀକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଫେବୃଆରୀ ତୃତୀୟ ସପ୍ତାହରେ ସାଧାରଣତଃ ମାଟ୍ରିକ ପରୀକ୍ଷା ହୋଇଥାଏ, ତେଣୁ ତାରି ଭିତରେ ହିଁ ହେବ ବୋଲି ଆମେ ଆଶା କରିବା। ତେବେ ତାରିଖ ନେଇ ବୋର୍ଡ କର୍ତ୍ତୃପକ୍ଷ ବିଧିବଦ୍ଧ ଭାବରେ ଘୋଷଣା କରିବେ ବୋଲି ସେ କହିଛନ୍ତି। ଗତଥର ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ସମସ୍ୟା ଥିଲା ତାକୁ ତର୍ଜମା କରାଯାଉଛି। ଆବଶ୍ୟକ ପଡ଼ିଲେ ସେହି ପରୀକ୍ଷା କେନ୍ଦ୍ର ବାଦ୍ ଦେଇ ପାଖ କେନ୍ଦ୍ରରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବରେ ଆମର ଜେନେରାଲି ଫେବୃଆରୀ ଥାର୍ଡ଼ ୱିକ୍ ଭିତରେ ଆମେ ଆଶା କରିବା ନିଶ୍ଚିତ ଭାବରେ, ଏବଂ ଏନି ମୋମେଣ୍ଟ ସେ ସମ୍ପର୍କରେ ବୋର୍ଡ଼ ତାଙ୍କର ଆନୁଷ୍ଠାନିକ ଭାବରେ ସେକେଣ୍ଡାରୀ ବୋର୍ଡ଼ ତାଙ୍କର ତାରିଖ ଘୋଷଣା କରିବେ। ଏଥରିକ ସେଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ବୈଠକ ତାଙ୍କୁ ଡକାହେଉଛି, ସେ ସେଣ୍ଟର ଗୁଡ଼ିକ ରିଭ୍ୟୁ କରାହେଇ ଆଉ ସେ ସେଣ୍ଟର ଯଦି ସେଠି ହେଇ କରାଯାଇପାରିବ, ନହେଲେ ତାର ପାଖ ଯେଉଁଠି ଅତିକ ନିୟର ହେବ, ଯେଉଁଠି କ୍ୟାମ୍ପସର ସୁବିଧା ଥିବ, ଯେଉଁଠି ସମସ୍ୟା ନ ହେବ, ଏଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାହେଉଛି।
ଖୋର୍ଦ୍ଧା ଗୁଳିକାଣ୍ଡ ପଛରେ ସୁପାରି କିଲର। କ୍ଲିନିକ୍ରେ ପଶି ଡାକ୍ତରଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼ ଘଟଣା ପଛରେ ସୁପାରି କିଲର ନିୟୋଜିତ ଥିବା ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି। ଏନେଇ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ସୁପାରି କିଲର ନିୟୋଜିତ ଥିବା ନେଇ ପୋଲିସ ହାତରେ ଠୋସ୍ ପ୍ରମାଣ ଲାଗିଥିବାର ସେ ସୂଚନା ଦେଇଛନ୍ତି। ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସର 4ଟି ଟିମ୍ ଗଠନ ହୋଇଛି। ଗୁଳିମାଡ଼ରେ ଗୁରୁତର ଶିଶୁରୋଗ ବିଶେଷଜ୍ଞ ମାନସ ଦାସଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଅନ୍ୟପଟେ ଗୁଳିମାଡ଼ରେ ଗୁରୁତର ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ଗତକାଲି ମୃତ୍ୟୁ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ କିଛି ଏଇ ଠୋସ୍ ସୂଚନା ପାଇଲୁଣି ଆମେ ଯେ ଏଇଟା ଗୋଟାଏ ଲୋକ ଆସିକି କରିଛି, ଯିଏକି ଜଣାପଡ଼ୁଛି ସୁପାରି କିଲର ପରି, ଏବଂ ତାକୁ କେଉଁ କାରଣ ପାଇଁ ଆସିଛି ସେଇଟାକୁ ଅବିକା ଆମର ତର୍ଜମା ଚାଲିଛି, ତଦନ୍ତ ଚାଲିଛି।
ଦାସେ ଆଇଲେ ମୂଳରୁ ଗାଁ ନ୍ୟାୟରେ ଦେଢ଼ ବର୍ଷ ପରେ ପୁଣି ଆରମ୍ଭ ହେବ ସାତକୋଶିଆରେ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ କାର୍ଯ୍ୟକ୍ରମ। ତେବେ ଏଥର ବାଘଙ୍କ ଭବିଷ୍ୟତ ନିର୍ଭର କରୁଛି ସ୍ଥାନୀୟ ଲୋକଙ୍କ ନିଷ୍ପତ୍ତି ଉପରେ। ଆଉ ଏହାକୁ ଦେଖି ଅଞ୍ଚଳବାସୀଙ୍କ ସହିତ ଆଲୋଚନା ପରେ ଯାଇ ଏନ୍ଟିସିଏକୁ ରିପୋର୍ଟ ଦେବ ବନ ବିଭାଗ। ନୂଆ ପଦକ୍ଷେପକୁ ଅଭୟାରଣ୍ୟବାସୀ ସ୍ୱାଗତ କରିଥିବା ବେଳେ ବିଶେଷଜ୍ଞ କିନ୍ତୁ ପ୍ରକଳ୍ପର ସଫଳତା ନେଇ ଆଶା ଏବଂ ଆଶଙ୍କାରେ।
କାହ୍ନାରୁ ଆସିଥିବା ବାଘମଲା ଏଣେ ବାଘୁଣୀ ସୁନ୍ଦରୀ ଏନକ୍ଲୋଜରରେ।
ଏଭଳି ସ୍ଥିତିରେ ଦେଢ଼ ବର୍ଷ ପରେ ପୁଣି ଥରେ ସାତକୋଶିଆରେ ଆରମ୍ଭ ହେବ ବାଘ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଅଞ୍ଚଳବାସୀ, ସ୍ଥାନୀୟ ଜନପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ ସହ ବୈଠକ କରିବ ବନ ବିଭାଗ। ଫୋକସ୍ରେ ରହିବ ବାଘ ଚଳପ୍ରଚଳ ସାଙ୍ଗକୁ ଜୈବ ବିବିଧତା ସମ୍ପର୍କରେ ସଚେତନତା। ଲୋକଙ୍କ ମତାମତ ଅନୁସାରେ ପ୍ରସ୍ତୁତ ହେବ ଖସଡ଼ା। ପରେ Wild Life Institute of India ଏବଂ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିଙ୍କ ପରାମର୍ଶ ଅନୁସାରେ ପ୍ରକଳ୍ପ ଆଗକୁ ବଢ଼ିବ ବୋଲି କହିଛନ୍ତି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍। ବୈଠକ ପରେ ଯାଇ ସୁନ୍ଦରୀଙ୍କୁ କେବେ ଜଙ୍ଗଲରେ ଛଡ଼ାଯିବ, ଅନ୍ୟ ଦୁଇ ଯୋଡ଼ା ବାଘ ସାତକୋଶିଆକୁ କେବେ ଅଣାଯିବ, ସେ ନେଇ ବି ନିଷ୍ପତ୍ତି ନିଆଯିବ।
ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରୁଛନ୍ତି ସୁନ୍ଦରୀର ଭବିଷ୍ୟ ଉପରେ। ତାପରେ ସେ ମିଟିଂ ହେବା ପରେ ଆମେ ଏ ଜାଗାରେ ଆମେ ତା ଉପରେ ଗୋଟେ ମିଟିଂ କରିକି ଦୁଇ ଚାରି ତିନି ଚାରିଟା ଅପସନ୍ ଆମେ ବର୍ତ୍ତମାନ NTCକୁ ଦେବୁ କି ଏ ଭିତରେ କ'ଣଟା କରାଯିବ। ତାପରେ ଫାଇନାଲ ନିଷ୍ପତ୍ତି ନେଇକି ଆମେ ଡିସିଜନ୍ ନେବୁ। ନେକ୍ସଟ ଷ୍ଟ୍ରାଟେଜି ଯେଉଁ ଆମେ କରିବୁ, ସେଇଟାରେ ଲୋକଙ୍କୁ ପ୍ରଥମେ ତିଆରି କରିବା ବି ତାର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେବ। ପ୍ରଥମେ ସୋସିଆଲ ଇକୋସିଷ୍ଟମ ତା ପାଇଁ ଫେଭରେବଲ୍ ହେବା କଥା, ତାପରେ ଯାଇକି ଆପଣ ଜନ୍ତୁ ଇନକ୍ଲୁଡ଼ କରିପାରିବେ।
ସେପଟେ ଏଥର ଅଭୟାରଣ୍ୟବାସୀଙ୍କ ମତାମତ ନେଇ ବନ ବିଭାଗ ବ୍ୟାଘ୍ର ପ୍ରକଳ୍ପ ଆଗକୁ ନେବାକୁ ଚାହୁଁଥିବାରୁ ଉଦ୍ୟମକୁ ସ୍ୱାଗତ କରିଛନ୍ତି ସାତକୋଶିଆବାସୀ। ବିଶେଷଜ୍ଞ କିନ୍ତୁ ପ୍ରକଳ୍ପକୁ ନେଇ ଆଶା ଓ ଆଶଙ୍କାରେ କହିଛନ୍ତି, ଯଦିଓ ପୂର୍ବରୁ ବାଘଙ୍କ ଚଳପ୍ରଚଳ ଏବଂ ବଂଶ ବିସ୍ତାର ପାଇଁ ସାତକୋଶିଆ ଅନୁକୂଳ ସ୍ଥାନ ଥିଲା, ହେଲେ ଏବେ ଅଭୟାରଣ୍ୟ ତିନି ଭାଗରେ ବିଭକ୍ତ ହୋଇସାରିଥିବାରୁ ଆଉ ଉପଯୁକ୍ତ ନୁହେଁ। ଶିକାରୀଙ୍କ ପ୍ରାଦୁର୍ଭାବ କମିଥିଲେ ବି ବନ୍ଦ ହୋଇନି। ଛୋଟ ଛୋଟ ଗାଁ କୋର ଅଞ୍ଚଳରୁ ସ୍ଥାନାନ୍ତର ନ ହେଲେ ବାଘଙ୍କ ବିଚରଣରେ ଅସୁବିଧା ହେବ।
ବନ ବିଭାଗ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରୁଛି, ଏ କାର୍ଯ୍ୟକ୍ରମ ବହୁତ ପୂର୍ବରୁ କରିବାର ଥିଲା। ଏଭଳିଆ କାର୍ଯ୍ୟକ୍ରମ କରିଥିଲେ ବୋଧେ ଏଭଳିଆ ଆକ୍ସିଡେଣ୍ଟ ଜଙ୍ଗଲରେ ଯେଉଁ ସୁନ୍ଦରୀ କାଣ୍ଡକୁ ଯେଉଁ ନେଇକରି ଯେଉଁ ଭଳିଆ ଘଟଣା ଘଟିଲା, ସେଭଳିଆ ଘଟି ନଥାନ୍ତା।
ଲୋକମାନଙ୍କର ସମସ୍ୟା ପ୍ରତି ଆଖି ବୁଜି ନ ଦେଇ ଲୋକମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରି ଯଦି ଏ ପ୍ରକଳ୍ପ ନେବେ, ଏଇଟା ଅଞ୍ଚଳବାସୀ ମଧ୍ୟ ସ୍ୱାଗତ କରିବେ।
ଟାଇଗର ପାଇଁ ଯେଉଁ ବେସିକ୍ ନିଡ୍ଟା ଯେ ଦରକାର, ଯଦି ଆପଣ କରିପାରୁନାହାନ୍ତି, କରିନାହାନ୍ତି, ତାହେଲେ ଲୋକ ପାଖକୁ ଯିବା ପୂର୍ବରୁ ସେଠି ସିଏ ବି ରେଜଲ୍ଟ ଦେବନି। Not only in କେବଳ ଆପଣଙ୍କର କହୁଛନ୍ତି ସାତକୋଶିଆ, ଇନ୍ ଅଦର ପାର୍କରେ କରିବାଟା ବି ଆମକୁ ଡିଫିକଲ୍ଟ ହେଇଯିବ।
2018ରେ ସାତକୋଶିଆରେ ଆରମ୍ଭ ହୋଇଥିଲା ଦେଶର ପ୍ରଥମ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଲଙ୍କାକାଣ୍ଡ ସାଙ୍ଗକୁ କାହ୍ନାରୁ ଆସିଥିବା ମହାବଳ ଶିକାରୀଙ୍କ ଫାଶରେ ପଡ଼ି ମରିବା ପରଠୁ ଦିଗହରା ହୋଇପଡ଼ିଛି ପ୍ରକଳ୍ପ। ଅନୁଗୁଳରୁ ବିରଜା ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅନିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ଆମିକସ୍ କ୍ୟୁରିଙ୍କ ନିର୍ଦ୍ଦେଶ ଅନୁସାରେ କରାଯାଉ ନାହିଁ କୋଣାର୍କ ମନ୍ଦିରର ମରାମତି କାମ। ମନ୍ଦିର ସୁରକ୍ଷା ଏବଂ ମରାମତି ନେଇ ଏଏସ୍ଆଇ ଅହେତୁକ ବିଳମ୍ବ କରୁଥିବାରୁ କ୍ଷୁବ୍ଧ ହୋଇଛନ୍ତି କୋର୍ଟ। କୋଣାର୍କ ମନ୍ଦିର ସୁରକ୍ଷା ପ୍ରସଙ୍ଗରେ ଦାୟର ପିଆଇଏଲ୍ର ଆଜି ପରବର୍ତ୍ତୀ ଶୁଣାଣି ହୋଇଥିଲା। ଏହି ଅବସରରେ ମନ୍ଦିର ସୁରକ୍ଷା ଏବଂ ମରାମତି କାମର ଅଗ୍ରଗତି ନେଇ ସଠିକ୍ ତଥ୍ୟ ରଖିବାକୁ କୋର୍ଟ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଥିବା ବେଳେ ଶୁଣାଣି ବେଳେ ଏଏସ୍ଆଇ ଡିଜି ଏବଂ ଜଏଣ୍ଟ ଡିରେକ୍ଟର କନଜରଭେସନ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।
ସେଥିରେ କୋର୍ଟ କ୍ଷୋଭ ପ୍ରକାଶ କଲେ ଏବଂ କାମ ହେଉନି ଆଣିକି DGSI ଏବଂ joint director general conservation ASI ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ପର୍ସନାଲି ହାଜର ହେବେ ସୋମବାର ଦିନ। ତାପରେ ଯାହା ନିର୍ଦ୍ଦେଶ କରିବେ କୋର୍ଟ।
2020-21 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ଲାଗି ଜନସାଧାରଣଙ୍କଠାରୁ ମତାମତ ଆହ୍ୱାନ କରିଛି ରାଜ୍ୟ ଅର୍ଥ ବିଭାଗ। ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ବଜେଟ୍ର ରୂପରେଖ କିଭଳି ହେବା ଦରକାର, କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବ, ସେ ନେଇ ସାଧାରଣ ଜନତା, ନାଗରିକ ସମାଜ, ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏବଂ ଅନ୍ୟାନ୍ୟ ପକ୍ଷଙ୍କଠାରୁ ମତାମତ ଲୋଡ଼ାଯାଇଛି। ବଜେଟ୍ ପ୍ରସ୍ତୁତି ପୂର୍ବରୁ ଏ ସମ୍ପର୍କରେ ମତାମତ ରଖିବାକୁ ଚାହୁଁଥିବା ବ୍ୟକ୍ତି ଇମେଲ୍ ଜରିଆରେ odisha.budget@gov.in ଏବଂ ହ୍ୱାଟ୍ସଆପ୍ ଏବଂ SMS ମାଧ୍ୟମରେ 9438161111 ନମ୍ବରରେ ମତାମତ ଦେଇପାରିବେ। ଡିସେମ୍ବର 18 ତାରିଖରୁ ଜାନୁଆରୀ 15 ତାରିଖ ଯାଏଁ ଏହି ବ୍ୟବସ୍ଥା ଉପଲବ୍ଧ ରହିବ ବୋଲି ଆଜି ଅର୍ଥ ବିଭାଗ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେପଟେ ଗତ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ରାଜ୍ୟ ଜିଏସ୍ଟି ବାବଦ ଧାର୍ଯ୍ୟ ଲକ୍ଷ୍ୟ 14% ଅଭିବୃଦ୍ଧି ହାସଲ କରିପାରିନଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ବାବଦରେ 1142 କୋଟି ଟଙ୍କା ମିଳିଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
18 ଡିସେମ୍ବର 2019 ତାରିଖ ଠାରୁ 15 ଜାନୁଆରୀ 2020 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଜନସାଧାରଣ, ନାଗରିକ ସମାଜ, ବିଭିନ୍ନ ଅଧିବାଚକ ସଂଘ ଓ ଅନ୍ୟାନ୍ୟ ସମ୍ବନ୍ଧ ପକ୍ଷମାନଙ୍କୁ ଅନୁରୋଧ କରାଯାଉଛି ଯେ ଏହି ସ୍ୱତନ୍ତ୍ର ବ୍ୟବସ୍ଥାକୁ ବ୍ୟବହାର କରି ରାଜ୍ୟ ସରକାରଙ୍କର ବଜେଟ୍ ପ୍ରସ୍ତୁତି କାର୍ଯ୍ୟକ୍ରମରେ ସକ୍ରିୟ ଯୋଗଦାନ କରନ୍ତୁ।
ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ମୃତ୍ୟୁ ଦଣ୍ଡାଦେଶ। ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏକ ସ୍ୱତନ୍ତ୍ର କୋର୍ଟ ମୁଶାରଫଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। 2007ରେ ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ମାମଲାକୁ ନେଇ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି କୋର୍ଟ। ପେଶାୱାର ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଦେଶଦ୍ରୋହ ଏବଂ ଦେଶ ବିରୋଧରେ ଷଡ଼ଯନ୍ତ୍ର ମାମଲାରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2013 ମସିହାରେ ତାଙ୍କ ନାଁରେ ମାମଲା ହୋଇଥିଲା। 2014ରେ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମାମଲାର ବିଚାର ଚାଲିଥିବା ବେଳେ 2016ରେ ମୁଶାରଫ ପାକିସ୍ତାନ ଛାଡ଼ି ବିଦେଶ ପଳାଇ ଯାଇଥିଲେ। ମୁଶାରଫ ଏବେ ଦୁବାଇରେ ଅଛନ୍ତି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡ୍ଲାଇନ୍ସ। ସିଏଏକୁ ନେଇ ପୁଣି ଦିଲ୍ଲୀ ଅଶାନ୍ତ। ପଶ୍ଚିମବଙ୍ଗରେ ଟିଏମ୍ସି, ତାମିଲନାଡୁରେ ଡିଏମ୍କେ, କେରଳରେ ସିପିଏମ୍ କଂଗ୍ରେସର ବିକ୍ଷୋଭ। ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲେ ମିଳିତ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ପୁଣି ଲେଉଟିଲା ଟୋକନ ତାତି। ବ୍ୟବସ୍ଥା ଉଚ୍ଛେଦ ନେଇ ସରକାର ପ୍ରତିଶ୍ରୁତି ରଖିନଥିବାରୁ ସମ୍ବଲପୁରରେ ଗର୍ଜିଲେ ଚାଷୀ। ଯୋଗାଣ ମନ୍ତ୍ରୀ କହିଲେ ଭୁଲ ବାଟରେ ଯାଉଛନ୍ତି ଆନ୍ଦୋଳନକାରୀ। ସେପଟେ ଧାନ କିଣା ବ୍ୟବସ୍ଥାର ଗୁମର ଖୋଲିଲା ଅଚଳ ଭିସାଟ୍। ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ରେ ବାଜିଲା ମୋହର। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଡକ୍ୱାର୍ଟର ସହିତ 8 ପ୍ରସ୍ତାବକୁ ଅନୁମୋଦନ। ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଚୂଡ଼ାନ୍ତ ତାରିଖ ନେଇ ବିଧିବଦ୍ଧ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। ଦରକାର ପଡ଼ିଲେ ପାଖ ସେଣ୍ଟରରେ ପରୀକ୍ଷା ଦେବେ ପିଲା। ପାରାଦୀପରେ ପସ୍କୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ଦାନା ବାନ୍ଧୁଛି ବିରୋଧ। 20 ତାରିଖ ପରିବେଶ ଜନଶୁଣାଣି ପୂର୍ବରୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ବିରୋଧରେ ଢିଙ୍କିଆ ଚାରିଦେଶରେ ଲୋକଙ୍କ ମେଳି। ପୋଲିସ ଛାଉଣିରେ ସାରା ଅଞ୍ଚଳ। ସ୍କ୍ରାପ୍ ଦରରେ ବିକ୍ରି ହେବ ନା ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା? ହଟାଇବାକୁ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବଢୁଛି ଆଶଙ୍କା। ଏଣେ ବିମାନ ଫେରାଇ ଆଣିବାକୁ ଅନୁମତି ପାଇଥିବା ନେଇ ଜଗନ୍ନାଥ ସେନାର ଦାବି ପରେ ଚର୍ଚ୍ଚା। ଖୋର୍ଦ୍ଧା ଗୁଳିକାଣ୍ଡର 2 ଦିନ ପରେ ମଧ୍ୟ କୂଳ କିନାରା ପାଉନାହିଁ ପୋଲିସ। ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ତନାଘନା ଚଳାଇଛି 4ଟି ଟିମ୍। ସୁପାରୀ କିଲର ନିୟୋଜିତ ଥିବା ଏସ୍ପିଙ୍କ ସୂଚନା। ସେପଟେ ଏବେ ମଧ୍ୟ ଭେଣ୍ଟିଲେଟରରେ ଗୁରୁତର ଶିଶୁ ଡାକ୍ତର। ଏବଂ ଦେଢ଼ ବର୍ଷ ବନ୍ଦ ପରେ ପୁଣି ସାତକୋଶିଆରେ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡୁଛି ବନ ବିଭାଗ। ଲୋକଙ୍କ ମତାମତ ଆଧାରରେ ଏନ୍ଟିସିଏକୁ ଦେବ ରିପୋର୍ଟ। ବିଶେଷଜ୍ଞ କହିଲେ ଜଙ୍ଗଲ ଭିତରୁ ଗାଁ ନ ହଟିଲେ ବାଘ ଛାଡ଼ିବା ଠିକ୍ ହେବନି। ସମୟ ସରିଆସିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।